ଆନନ୍ଦପୁରରେ ବିପଦ ସଙ୍କେତ ଟପିଲା ବୈତରଣୀ ନଦୀ। ବର୍ତ୍ତମାନ ନଦୀର ଜଳସ୍ତର 38.440 ମିଟର ଉପରେ ପ୍ରବାହିତ ହେଉଛି। ତେବେ ଏଠାରେ ବିପଦ ସଙ୍କେତ 38.360 ଥିବାବେଳେ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଉପରମୁଣ୍ଡରେ ପ୍ରବଳ ବର୍ଷା ଜାରି ରହିଛି, ଫଳରେ ବନ୍ୟା ଆଶଙ୍କା ଦେଖାଦେଇଛି।
ବୈତରଣୀ ଏ ବର୍ଷର ମାନେ ଫାଷ୍ଟ ବଢ଼ି, କିନ୍ତୁ ଏତେ ପାଣି ମାତ୍ରାରେ ଆସୁଛି ଯେ ତା ଦେଖିବାକୁ ଭୟଙ୍କର ଲାଗିଲାଣି। ତଳ ଅଞ୍ଚଳ ବି ଭାରି କ୍ଷତିକାରକ। ଏପର୍ଯ୍ୟନ୍ତ ଚମ୍ପୁଆ ଫମ୍ପୁଆ ପାଣି ବି ଆସିନି। ଏତେ ବ୍ଲକ ହାଟଡି ବ୍ଲକ ଭାରି ଡେଞ୍ଜର ସିଗ୍ନାଲରେ ଅଛି। କ'ଣ ହେବ କ'ଣ ନାହିଁ ପରିସ୍ଥିତି ତ ଜଣାପଡ଼ୁନି। ବନ୍ୟା ହେବାର ସମ୍ଭାବନା ଅଛି। ଆଉ
ଆମର ତ ବୈତରଣୀ ନଦୀର ଏ ବର୍ଷ ପ୍ରାୟ ପ୍ରଥମ ନଦୀ ବଢ଼ି, ଆଉ ଆମେ ଗାଧୋଇବା ଭିତରେ ଦୁଇଟା ପଛ ଉପରକୁ ଚଢ଼ିଲାଣି। ଆଉ ବର୍ଷା ଉପର ମୁଣ୍ଡରେ ହେଉଛି ବୋଲି କହୁଛନ୍ତି, ୟା ପରେ ଅଧିକା ବଢ଼ିବ। ଆଉ ତଳମୁଣ୍ଡ ଆମର ଫକୀରପୁର, ମୁଗୁପୁର, ଏପଟେ ବନିକା, ଗୁହାଳିଆ, ଆମର ଟୁକୁଣା, ଏପଟେ ସବୁ ବନ୍ୟା ଘରେ ରହିବେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆନନ୍ଦପୁର ବୈତରଣୀ କୂଳରେ ଅଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର। ସିଧାସଳଖ ଯିବା ଅଭୟଙ୍କ ପାଖକୁ। ଅଭୟ, ବର୍ତ୍ତମାନ ବୈତରଣୀର ଜଳସ୍ତର ବଢିବାକୁ ଲାଗୁଛି, ଲୋକଙ୍କ ଭିତରେ ଭୟ ବଢୁଛି। କେମିତି ବର୍ତ୍ତମାନ ତଳିଆ ଅଞ୍ଚଳ ଲୋକେ ରହିଛନ୍ତି, କେମିତି ବର୍ତ୍ତମାନ ସେଠାକାର ସ୍ଥିତି ରହିଛି? ତେବେ ଅଭୟ ମହାପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଆନନ୍ଦପୁର ବୈତରଣୀ କୂଳରେ। ପୁଣି ଥରେ ଯିବାକୁ ଚାହିଁବି ଅଭୟଙ୍କ ପାଖକୁ। ଅଭୟ, ବର୍ତ୍ତମାନ ସ୍ଥିତି କେମିତି ଦେଖୁଛନ୍ତି ସେଠାରେ ଏବଂ ନଦୀର ଜଳସ୍ତର ବର୍ତ୍ତମାନ କେତେ ରହିଛି ଏବଂ କେମିତି ସ୍ଥାନୀୟ ଲୋକଙ୍କ କଥା କହିବା, ତଳିଆ ଅଞ୍ଚଳ ଲୋକଙ୍କ କଥା କହିବା, କେମିତି ବର୍ତ୍ତମାନ ଅବସ୍ଥା ଅଛି ସେଠାରେ? ତେବେ ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି ବର୍ତ୍ତମାନ ବୈତରଣୀ କୂଳରେ ବର୍ତ୍ତମାନ ସ୍ଥିତି। ଯଦିଓ ବର୍ତ୍ତମାନ ଆନନ୍ଦପୁରରେ ବିପଦ ସଙ୍କେତ ଉପରେ ବୈତରଣୀ ନଦୀର ଜଳସ୍ତର ରହିଛି ଏବଂ ନଦୀର ଜଳସ୍ତର ବର୍ତ୍ତମାନ 38.440 ମିଟର ଉପରେ ପ୍ରବାହିତ ହେଉଛି। ବିପଦ ସଙ୍କେତ ଏହାର ରହିଛି 38.360 ଏବଂ ବର୍ତ୍ତମାନ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ପୁଣି ଥରେ ଯିବା ପ୍ରତିନିଧି ଅଭୟ ମହାପାତ୍ରଙ୍କ ପାଖକୁ। ଅଭୟ, କେମିତି ବର୍ତ୍ତମାନ ଦେଖୁଛନ୍ତି ସେଠାକାର ସ୍ଥିତିକୁ? ବୈତରଣୀ ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି, କେମିତି ବର୍ତ୍ତମାନ ତଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି?
ସ୍ନିଗ୍ଧା, ଆମେ ବର୍ତ୍ତମାନ ଉପସ୍ଥିତ ହେଉଛୁ କେନ୍ଦୁଝରର ବୈତରଣୀ ନଦୀ ପାର୍ଶ୍ୱରେ, ଯେଉଁଠି କେନ୍ଦ୍ରୀୟ ଜଳ ଆୟୋଗର କାର୍ଯ୍ୟାଳୟ ମଧ୍ୟ ରହିଛି। ଆମେ ଦର୍ଶକମାନଙ୍କୁ ସୂଚନା ଦେବା ଯେ ଏଠାରେ ଯେଉଁ ବୈତରଣୀ ନଦୀର ଜଳସ୍ତର ରହିଛି ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ଦିନ 8ଟା ପରଠାରୁ। ଏବଂ ଯାହା ସୂଚନା ଅଛି ଆମ ପାଖରେ ଯେ ବୈତରଣୀ ନଦୀର ଯେଉଁ ଉପର ମୁଣ୍ଡ ଚମ୍ପୁଆ ହଉ, ସମପାଟଣା ଏବଂ ଠାକୁରମୁଣ୍ଡା, କେନ୍ଦୁଝରଗଡ଼ରେ ସବୁଠି ପ୍ରାୟ ଗତ 24 ଘଣ୍ଟା ଭିତରେ 150 ମିଲିମିଟର ଅଧିକ ବର୍ଷା ହେଇଛି ଏବଂ ଯାହାଫଳରେ ବୈତରଣୀ ନଦୀର ଯେଉଁ ଆନନ୍ଦପୁର ଠାରେ ଜଳସ୍ତର ରହିଛି ବିପଦ ସଙ୍କେତଠାରୁ ଅଧିକ, ବହୁତ ଅଧିକ ପ୍ରବାହିତ ହେଉଛି। ଯେମିତି ଆମେ ଦର୍ଶକ ସୂଚନା ଦେବା ଯେ ସକାଳ 7ଟାରେ ଏଠାରେ ସତର୍କ ସୂଚନା ଥିଲା ଏବଂ ଗୋଟିଏ ଘଣ୍ଟା ମଧ୍ୟରେ ଏଠାରେ ବିପଦ ସଙ୍କେତ ପାର କରିଛି ବୈତରଣୀ ନଦୀର ଜଳସ୍ତର। ଏବଂ କେନ୍ଦ୍ରୀୟ ଜଳ ଆୟୋଗ ଏଠାରେ ସତର୍କ ରହିଛନ୍ତି ପ୍ରଶାସନିକ ସ୍ତରରେ। ଯେଉଁ ଆମେ କଥାବାର୍ତ୍ତା ହେଉଥିଲୁ ଆନନ୍ଦପୁର ଉପଜିଲ୍ଲାପାଳଙ୍କ ସହିତ, ତାଙ୍କର କହିବା କଥା ଯେ ବର୍ତ୍ତମାନ ସ୍ଥିତି ସାମାନ୍ୟ ରହିଛି, କିନ୍ତୁ ଆଗକୁ ସ୍ଥିତି ହୁଏତ ଅଧିକ ଖରାପ ହେଇପାରେ। ସେଥିପାଇଁ ପ୍ରତ୍ୟେକ ବ୍ଲକର ତିନୋଟି ବ୍ଲକ, ହାଟଡିହି, ଆନନ୍ଦପୁର ଏବଂ ଘସିପୁରା ବ୍ଲକର ବିଡ଼ିଓମାନଙ୍କୁ ସେ ସଜାଗ କରିଛନ୍ତି। ସେମାନେ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ସମ୍ଭାବ୍ୟ ବନ୍ୟାସ୍ଥଳମାନଙ୍କ ମଧ୍ୟ ସେମାନେ ବର୍ତ୍ତମାନ ବୁଲୁଛନ୍ତି, ସଜାଗ ରହିଛନ୍ତି। ଆମ ସହିତ ଅଛନ୍ତି କେନ୍ଦ୍ରୀୟ ଜଳ ଆୟୋଗର ଜଣେ କର୍ମକର୍ତ୍ତା, ତାଙ୍କ ସହ କଥା ହେବା। କେତେ ବର୍ତ୍ତମାନ ଜଳସ୍ତର ରହିଛି ଏଠି?
ବର୍ତ୍ତମାନ 39.320 ଅଛି। ଆମର ବିପଦ ସଙ୍କେତ 38.360 ଥିଲାବେଳେ ନଦୀ ବେଳକୁ ବେଳ ବଢ଼ି ଚାଲିଛି। ତେଣୁକରି ଉପର ମୁଣ୍ଡରେ ଚମ୍ପୁଆରେ 201.0 ମିଲିମିଟର ବର୍ଷା ହେଇଥିଲା। ଯାହା ଜଣାପଡ଼ୁଛି ନଦୀ ବଢ଼ି ବଢ଼ି ଚାଲିଛି। ଆଉ
କେତେ କ'ଣ ଉପର ମୁଣ୍ଡରେ ଧରାଯାଉ ଚମ୍ପୁଆ ହଉ, ଅନ୍ୟ ସବୁ ଇଏରେ କେତେ କ'ଣ ବର୍ଷା ହେଉଛି?
ଚମ୍ପୁଆରେ ଆଜ୍ଞା 201.0 ମିଲିମିଟର, ଠାକୁରମୁଣ୍ଡାରେ 160.0, ଆଉ ଆମର 108.8 ମିଲିମିଟର ରେକର୍ଡ କରାଯାଇଥିଲା 24 ଘଣ୍ଟାରେ।
ସ୍ନିଗ୍ଧା, ଯାହା ଆମ ପାଖରେ ସୂଚନା ରହିଛି ଯେ ଉପର ବୈତରଣୀ ନଦୀର ଉପର ମୁଣ୍ଡରେ ବର୍ତ୍ତମାନ ବି ପ୍ରବଳ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟାରେ ବର୍ଷା ଲାଗି ରହିଥିଲା, ଯାହାଫଳରେ ବୈତରଣୀ ଯେଉଁ ଆନନ୍ଦପୁର ଅଞ୍ଚଳ ଯେଉଁ ଅଛି ଜଳସ୍ତର ଏଠାରେ ବଢ଼ିବାରେ ଲାଗିଛି।
ଏବଂ ତଳ ଅଞ୍ଚଳ ଯେଉଁ ହାଟଡିହି ବ୍ଲକ ହଉ, ଘସିପୁରା ବ୍ଲକର କିଛି ପଞ୍ଚାୟତ ହଉ ଏବଂ ଆନନ୍ଦପୁର ବ୍ଲକର କିଛି ପଞ୍ଚାୟତ ହଉ, ସେ ଯେଉଁ ତଳିଆ ଅଞ୍ଚଳ ଅଛି ସେଠାରେ ବନ୍ୟା ଆଶଙ୍କା ଦେଖାଦେଇଛି ଏବଂ ଯାହା ଆମେ ଆନନ୍ଦପୁର ଉପଜିଲ୍ଲାପାଳ ସ୍ନିଗ୍ଧା।
ନିଶ୍ଚିତ ଭାବରେ କେନ୍ଦୁଝର ଜିଲ୍ଲାରେ ବର୍ତ୍ତମାନ ସ୍ଥିତି କିଭଳି ଭାବରେ ରହିଛି, ବୈତରଣୀ ନଦୀ କୂଳରେ ଥିଲେ ଆମ ପ୍ରତିନିଧି ଅଭୟ ମହାପାତ୍ର। ଏବଂ ନଦୀର ଜଳସ୍ତର ବର୍ତ୍ତମାନ ଯଦିଓ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ଏବଂ ତଳିଆ ଅଞ୍ଚଳ ଲୋକମାନଙ୍କୁ ଏନେଇକି ସତର୍କ କରାଯାଉଛି ଏବଂ ପ୍ରଶାସନର ମଧ୍ୟ ଦୃଷ୍ଟି ରହୁଛି ଏବଂ ଉପରମୁଣ୍ଡରେ ପ୍ରବଳ ବର୍ଷା ଅଭୟ ଯେହେତୁ ଜାରି ରହିଛି, କେମିତି ବର୍ତ୍ତମାନ ପୂର୍ବାନୁମାନ ଯଦିଓ ଆସୁଛି ଆଗକୁ ମଧ୍ୟ ବର୍ଷା ହେବ, 2 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ଲୋକମାନଙ୍କ ପାଖରେ କେମିତି ପ୍ରଶାସନ ପହଞ୍ଚୁଛି, ଲୋକମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଅଭୟ? ତେବେ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ବିପଦ ସଙ୍କେତ ଟପିଲା ବୈତରଣୀ ନଦୀ ଏବଂ ବର୍ତ୍ତମାନ ନଦୀର ଜଳସ୍ତର 38.440 ମିଟର ଉପରେ ପ୍ରବାହିତ ହେଉଛି ଏବଂ ବର୍ତ୍ତମାନ ସ୍ଥିତି ଆପଣ ଦେଖୁଛନ୍ତି, ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ଫୁଲୁଛି ଧୀରେ ଧୀରେ ବୈତରଣୀ ଏବଂ ତଳିଆ ଅଞ୍ଚଳ ଲୋକମାନଙ୍କୁ ବର୍ତ୍ତମାନ ସତର୍କ କରାଯାଉଛି।